ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବ୍ରେକଫାଷ୍ଟରେ ଉପମା ବନେଇବା। ଉପମାଟା ବ୍ରେକଫାଷ୍ଟରେ ଖାଇବାକୁ ଭଲ ଲାଗିବ, ସେଥିପାଇଁ ଚଟଣି ହେଉ କିମ୍ବା ସମ୍ବର ହେଉ, ସେ କରିକି ତା ସହିତ ବି କରିକି ଆମେ ଖାଇପାରିବା। କିନ୍ତୁ ଆମେ ଚାଲନ୍ତୁ ସବୁ ପ୍ରକାର ଭେଜିଟେବୁଲ୍ ପରିବା ପକାଇ ଉପମା କରିବା। ଚାଲନ୍ତୁ ତାର ଯିବା ରେସିପି ଦେଖିବା। ବର୍ତ୍ତମାନ ଏଇସବୁ ସାମଗ୍ରୀ ନେଇଛି ଉପମା ବନାଇବା ପାଇଁ। ବର୍ତ୍ତମାନ ମୁଁ ସୁଜି ନେଇଛି। ସୁଜି ଆପଣଙ୍କ ହିସାବରେ ଆପଣ ସୁଜି ନେବେ। ସେଥିପାଇଁ ମୁଁ ନେଇଛି ଫାଳ ବିରି ଯାଇ ନେଇଛି, ବୁଟ ଯାଇ ମୁଁ ଗରମ ପାଣି ଟିକେ ବତୁରେଇଥିଲି, ବୁଟ ଯାଇ ନେଇଛି। ଏଇଠି କଞ୍ଚା ବାଦାମ ନେଇଛି, ସୋରିଷ ନେଇଛି, ଭେସୁଙ୍ଗା ପତ୍ର, ଛେଚା ହେଇଥିବା ଅଦା ଆଉ 2ଟି ଫାଳ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଭେଜିଟେବୁଲ୍ ପରିବା ନେଇଛି, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଗ୍ରୀନ୍ ମଟର ଆଉ ବିନ୍ସ। ଆମେ ବର୍ତ୍ତମାନ କଢ଼େଇଟା ତତେଇ ଦେଇଥିଲେ, କଢ଼େଇଟା ଗରମ ହେଇଛି। ବର୍ତ୍ତମାନ ମୁଁ ସୁଜି ପକାଇକି ଆ ଦେହରେ ସୁଜିଟା ଭାଜୁଛି। ସୁଜିଟା ଟିକେ ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ସ୍ଲୋ ଜାଳରେ ଭାଜିବା, ବେଶୀ ହାଇ କରିବାନି। ହାଇ କଲେ ସୁଜିଟା ଆମର ତଳୁ ପୋଡ଼ିଯିବ, କଳା ପଡ଼ିଯିବ। ଏଇଠି ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଟିକେ 2 ଚାମଚ ତେଲ ଦେଉଛି। ତେଲ ଦେଇକି ସୁଜିଟା ଭାଜିଲେ ମାନେ ଉପମାଟା ଭଲ ଫ୍ଲେଭର୍ ବି ଆସେ। ଏଇଠି ଦେଖନ୍ତୁ, ମୋର ମେରୁନ୍ କଲର୍ ମୋର ହେଇଗଲା, ସୁଜିଟା ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପାତ୍ରକୁ ସୁଜି ଗରମ ଭଜା ହେଇଥିବା ସୁଜିକି ମୁଁ ବାହାର କରିଦେଉଛି। କଡ଼େଇଟା ଗରମ ଅଛି, ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ତେଲଟା ଗରମ ହେଇଗଲାଣି। ମୁଁ ଏଇଠି କଞ୍ଚା ଲଙ୍କା ଫାଳ କରିଥିଲି, ତାକୁ ପକେଇଲି। ସୋରିଷ ପକେଇଲି, ଭେସୁଙ୍ଗା ପତ୍ର ପକେଇଲି, ତାପରେ ଛେଚା ହେଇଥିବା ଅଦା ପକେଇଲି। ଆକୁ ଆମେ ଏମିତି ଟିକେ ସମୟ ଫ୍ରାଏ କରିବା, ଯେହେତୁ ଅଦା ଦେଇଛେ, ନହେଲେ ଅଦାର ସ୍ମେଲ୍ ଆସିବ। ତାପରେ କଞ୍ଚା ବାଦାମ ପକେଇଲି। ବାଦାମଟା ଆଗ ତେଲରେ ଟିକେ ଭାଜି ହେଇଯିବ। ତାପରେ ଏଇଠି ଫାଳ ବିରି ଯାଇ ପକେଇଲି। ବିରି ଜାଇଟା ଦେଲେ ଭଲ ବାସ୍ନା ଆସେ, ଭଲ ଲାଗେ ଖାଇବାକୁ ବି, ଉପମାଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଠି ବୁଟ ଯାଇ ଯେଉଁ ବତୁରେଇକି ରଖିଥିଲି, ଟିକେ ବୁଟ ଯାଇ ମଧ୍ୟ ପକେଇଲି। ତାପରେ ଏଇସବୁ ଭେଜିଟେବୁଲ୍ ପରିବା ସବୁ ଯେଉଁ କାଟିକି ରଖିଥିଲି, ସେ ପରିବା ସବୁ ଏକାଥରେ ମିକ୍ସ କରି ଆକୁ ଏମିତି ସବୁ ଆମେ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଏଇଠି ମୁଁ ଟିକେ ପରିବାରେ ଲୁଣ ପକେଇଲି। କଲର୍ ଟିକେ ଉପମାର କଲର୍ ଆସିବା ପାଇଁ ମୁଁ ଟିକେ ହଳଦୀ ପକେଇଲି। ଉପମାଟା ଧଳା ନ ଦେଖି ଟିକେ ୟେଲୋ କଲର୍ ଦେଖାଗଲେ ଭଲ ଲାଗିବ ହଳଦୀ କଲର୍ଟା। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ସ୍ଲୋ ଜାଳରେ ଘୋଡ଼େଇକି ରଖିଦେବା। ଏବେ ମୋର 5 ମିନିଟ୍ ହେଇଗଲାଣି। ମୁଁ ଦେଖୁଛି ପରିବାଟା କେତେ ହେଇଛି। ପରିବାଟା ଅଧା ଆମର ହେଇଯାଇଛି। ମୁଁ ଏଥିରେ ପାଣି ଦେଇଦେଉଛି, ଆଉ ବାକି ତକ ଯାହା ସିଝି ନଥିବ ପରିବାଟା ଏ ପାଣିରେ ସିଝିଯିବ। ମୁଁ ଏଇଠି 3 ଗ୍ଲାସ୍ ପାଣି ଦେଉଛି। ପାଣିଟା ଯେତିକି ଦେଇଥିବେ ସୁଜିଟା ସେମିତି ଭଲ ନରମ ହେବ। ଆଉ ପାଣି କମ୍ ହେଇଗଲେ ସୁଜି ଉପମାଟା ବହୁତ ଟାଣ ହୁଏ ଖାଇବାକୁ, ଆଉ ଏମିତି ହେଲେ ବହୁତ ଭଲ ସଫ୍ଟ ହେଇଥାଏ। ସେତେବେଳେ ଆମେ ପରିବାରେ ଲୁଣ ଦେଇଥିଲେ, ଏବେ ପାଣି ଦେଲି, ସେଥିପାଇଁ ପାଣି ଅନୁସାରେ ମୁଁ ଟିକେ ଲୁଣ ଦେଲି। ଆପଣ ତେଣୁକରି ଚାଖିକି ଲୁଣଟା ହିଁ ପକାଇବେ। ଆକୁ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଛାଡ଼ିଦେଲି। ଇଏ ଏମିତି ଫୁଟିବ, ତାପରେ ଆମେ ସ୍ଲୋ ଜାଳ କରିଦେବା। ଏଇଠି ପରିବାଟା ଆମର ଦେଖନ୍ତୁ ସିଝିଗଲାଣି। ସୁଜି ଯେଉଁ ଭାଜିକି ରଖିଥିଲେ ଆକୁ ଆମେ ମିକ୍ସ କରିବା। ଆକୁ ଏମିତି ସ୍ଲୋ ଜାଳରେ ଆମେ ଆକୁ ଏମିତି ସବୁ ମିକ୍ସ କରିବା।
ଏହି ଉପମାଟା ବନେଇକି ଖାଇଲେ ବହୁତ ଭଲ ଲାଗିବ। ସବୁ ପ୍ରକାର ଭେଜିଟେବୁଲ୍ ପରିବା ଯେହେତୁ ପଡ଼ିଛି, ଏହି ଉପମା ବନେଇକି ଖାଇଲେ ବହୁତ ଭଲ ଲାଗିବ। ଆକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ରଖିଦେବା। ଭଲ ଟେଷ୍ଟ ଆସିବ, ବାସ୍ନା ବି ଆସିବ, ଫ୍ଲେଭର୍ ଭଲ ଆସିବା ପାଇଁ ମୁଁ ସେଥିପାଇଁ ଗୁଆ ଘିଅ ଏଠି 2 ଚାମଚ ଦେଉଛି। ଉପମାଟା ବହୁତ ଭଲ ବାସ୍ନା କରେଇବ ଆଉ ଭଲ ଲାଗିବ ଖାଇବାକୁ ମଧ୍ୟ, ବହୁତ ଭଲ ଲାଗିବ। ଏଇ ଉପମାଟା ଆପଣ ଏମିତି ସାଧା ସିଧା ବି ଖାଇପାରିବେ, କାରଣ ଆ ଦେହରେ ବି କୌଣସି ସମ୍ବର ଚଟଣି କିଛି ଆବଶ୍ୟକ ପଡ଼ିବନି। ଆକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ପୁଣି ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ଆମର ଏବେ ଉପମାଟା ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯଦି ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଏଇ ଉପମାଟା ବନେଇକି ଖାଇଲେ ଦେଖିବେ ଆପଣ ଏଥିରେ କୌଣସି ମାନେ ତରକାରୀ, ସମ୍ବର, ଚଟଣି କିଛି ଦରକାର ପଡ଼ିବନି। ଦେଖିବେ, ବନେଇକି ଖାଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।